ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ସ୍ୱାମୀ କାଳୁ ସହ ରହୁଥିଲା। ସେମାନଙ୍କର ଗୋଟିଏ ମିଠା ଦୋକାନ ଥିଲା। ତାଙ୍କ ଆଖପାଖରେ ଆଉ ମିଠା ଦୋକାନ ନଥିବାରୁ ସେମାନଙ୍କର ବେପାର ବହୁତ ଭଲ ଚାଲିଥିଲା। ପ୍ରତ୍ୟେକ ଶୁଭ କାର୍ଯ୍ୟ, ଯେମିତିକି ବାହାଘର, ବ୍ରତଘର, ଜନ୍ମଦିନ ଆଦିରେ କେବଳ ତାଙ୍କ ଦୋକାନର ହିଁ ମିଠା କିଣାଯାଉଥିଲା। ଦିନେ ଜମିଦାର ଘରୁ ଜଣେ ଚଢ଼େଇ ଆସି କହିଲା, "ଆଜ୍ଞା, ଟିକେ ଶୁଣିବେ?" "ହଁ ଆଜ୍ଞା, କୁହନ୍ତୁ।" "ମୁଁ ଜମିଦାରଙ୍କ ଘରୁ ଆସିଛି। ଆସନ୍ତା 25 ତାରିଖ ଦିନ ଜମିଦାରଙ୍କ ପୁଅର ଜନ୍ମଦିନ। ତେଣୁ ଜମିଦାର ମୋତେ ତାଙ୍କ ପୁଅର ଜନ୍ମଦିନରେ ଆବଶ୍ୟକ ହେଉଥିବା ମିଠାର ଅର୍ଡ଼ର ଦେବା ପାଇଁ ଆପଣଙ୍କ ନିକଟକୁ ପଠାଇଛନ୍ତି। ହେଲେ ତାଙ୍କର କେତେ ମିଠା ଦରକାର?" "10 କିଲୋ ମିଠା କଥା କହିଥିଲେ, ଆଉ ସାଥିରେ ଆଡ଼ଭାନ୍ସ ବି ଦେଇ ପଠାଇଛନ୍ତି।" "ତାହେଲେ ଠିକ୍ ଅଛି, ଆପଣ 24 ତାରିଖ ଦିନ ଆସି ଆପଣଙ୍କ ମିଠା ନେଇଯିବେ।" ସେ ଚଢ଼େଇ ସେଠାରୁ ଯିବା ପରେ ରାଣୀ ଚଢ଼େଇ କାଳୁକୁ କହେ, "ହେଇଟି, ଆମ ପାଖରେ ତ ଏତେ ଜିନିଷ ନାହିଁ ଯେ ଆମେ 2 ଦିନ ଭିତରେ 10 କିଲୋ ମିଠା ପ୍ରସ୍ତୁତ କରିପାରିବା। ତୁମେ କ'ଣ ପାଇଁ ହଁ କହିଦେଲ? ଜାଣିଛ ତ ଆଜି 22 ତାରିଖ ବୋଲି। ତାହେଲେ କେମିତି ଆମେ ଏତେ ସବୁ ପ୍ରସ୍ତୁତ କରିବା?" କାଳୁ କିଛି ସମୟ ଚିନ୍ତା କଲା ପରେ କହିଲା, "ଦେଖ ରାଣୀ, ଏବେ ବେପାର ଟିକେ ମାନ୍ଦା ଚାଲିଛି। ଆଉ ଏତେ ବଡ଼ ଅର୍ଡ଼ର ଯଦି ମନା କରିଦିଅନ୍ତି, ତାହେଲେ ତ ଆମର ହିଁ କ୍ଷତି ହୋଇଥାନ୍ତା ନା।" କିନ୍ତୁ କାଳୁ ବି ଜାଣିଥିଲା ଯେ ଏତେ କମ୍ ସମୟ ମଧ୍ୟରେ ଏତେ ସବୁ କରିବା ସମ୍ଭବ ନୁହେଁ। ତେଣୁ ସେ ତାର ସମସ୍ତ ସଞ୍ଚୟ ପଇସାକୁ ଏକତ୍ରିତ କଲା। ତା ପରଦିନ କାଳୁ ବଜାରକୁ ଯାଇ ସେଠାରୁ ଗୋଟିଏ ମିଠା ତିଆରି କରା ଯନ୍ତ୍ର ନେଇ ଆସିଲା। ସେହି ଯନ୍ତ୍ର ସାହାଯ୍ୟରେ ସେମାନେ ଆରାମସେ ଅଧିକ ମାତ୍ରାରେ ମିଠା ପ୍ରସ୍ତୁତ କଲେ। ତାପରେ 24 ତାରିଖ ଦିନ ଜମିଦାର ଘରୁ ସେ ଚଢ଼େଇ ଆସି ବାକି ପଇସା ତକ ଦେଇ ତାର ସବୁ ମିଠା ନେଇଗଲା। ସେଇଦିନଠାରୁ ରାଣୀ ଓ କାଳୁ ମେସିନ୍ ସାହାଯ୍ୟରେ ଅଧିକ ମିଠା ପ୍ରସ୍ତୁତ କଲେ ଏବଂ ସେମାନେ ଭଲ ବେପାର କରି ଖୁସିରେ ନିଜ ଜୀବିକା ନିର୍ବାହ କଲେ।